ତାଳଚେରର ଏଫ୍ସିଆଇ ଗସ୍ତରେ ଆସି ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସମୀକ୍ଷା କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଫର୍ଟିଲାଇଜର ଲିମିଟେଡ଼କୁ ସ୍ୱାଗତ କଲେ ତାଳଚେରବାସୀ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଜନତା। ତାଳଚେର ଫର୍ଟିଲାଇଜର ଲିମିଟେଡ଼ର ଶିଳାନ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 22 ତାରିଖରେ ତାଳଚେର ଆସୁଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗସ୍ତ କାର୍ଯ୍ୟର ସମୀକ୍ଷା ପାଇଁ ତାଳଚେର ଆସୁଛନ୍ତି। ଏଥିପାଇଁ ତାଳଚେରବାସୀଙ୍କ ପକ୍ଷରୁ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ଏହି କାରଖାନା ତାଳଚେରର ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଲୋକେ ମତ ଦେଇଛନ୍ତି। ଏହି କାରଖାନା ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ରୋଜଗାରକ୍ଷମ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେହିପରି ଲୋକେ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, news.
ଆଗାମୀ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଆସିବେ। ସାର କାରଖାନାର ପୁନରୁଦ୍ଧାର କରିବାର ଶିଳାନ୍ୟାସ କରିବେ। ତା ସହ ପ୍ରସ୍ତାବ ଅଛି ତାଳଚେର ଥର୍ମାଲର 1300 ମେଗାୱାଟ ନୂଆ ପାୱାର ପ୍ଲାଣ୍ଟର ବି।